ଆପଣ ପରିଚୟ ପ୍ରଦାନ କରନ୍ତୁ ସାର୍।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ସାର୍, ପୂର୍ବରୁ ମଧ୍ୟ ଆପଣ ଦାବି କରିଥିଲେ, ବହୁତ ବାର ଆପଣ ଦାବି କରିଛନ୍ତି, ରାଜଧାନୀ ରାଜରାସ୍ତାରେ ମଧ୍ୟ ଦାବି କରିଥିଲେ। ଆଜି ଆପଣ ଯେଉଁ ଆସିଛନ୍ତି, କ'ଣ କହିବେ ସାର୍?
ଆମେ ଅନ୍ୟ ଆଗରୁ ମଧ୍ୟ ଆନ୍ଦୋଳନ କରିଛୁ, କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏହା ଟିକେ ନିଆରା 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 ଏଥିପାଇଁ, କାରଣ ଏ ଆମର ସଂସ୍ଥାରେ ବିଦ୍ୟୁତ ବିଭାଗର ଯେଉଁ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ରହିଲା, ତା ଅଧୀନରେ କାମ କରୁଥିବା ସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଏ ଦାବି। ଇଏ ପ୍ରମୁଖ ଦାବି ହେଉଛି, ଚାରିଟା କମ୍ପାନୀରେ ଯେତେବେଳେ ଚାକିରି ନଥିଲା, ଏମାନେ ବିଭିନ୍ନ କମ୍ପାନୀରେ ଚାକିରି କରିଥିଲେ। ତେଣୁ ଯେତେବେଳେ ଟାଟା 2020 ମସିହା ପରେ ଆମର ଚାରିଟା ଯାକ କମ୍ପାନୀକୁ ଅଧିଗ୍ରହଣ କରିଛି, ସେତେବେଳେ ଏଇ ଯେଉଁ କର୍ମଚାରୀ ଯେଉଁମାନେ ଘରଠାରୁ 600 700 କିଲୋମିଟର ଦୂରରେ ରହୁଛନ୍ତି, ନିଜ ପରିବାର ଛୁଆ ପିଲାଙ୍କୁ ଛାଡ଼ି ଦୂରରେ ରହୁଛନ୍ତି, ସେମାନଙ୍କ ମନରେ ଗୋଟେ ଆଶା ସଞ୍ଚରଣ ହେଇଛି କି ଏ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସି ହେଲେ ସେମାନେ ସେମାନଙ୍କ ବୁଢ଼ା ବାପା ମା ପାଖକୁ ଫେରିପାରିବେ, ସେମାନଙ୍କ ସେବା ଶୁଶ୍ରୂଷା କରିପାରିବେ, କୌଣସି ଯେଉଁ ଫଙ୍କସନ୍ ରହିଲା ତା ଦେହରେ ଆଟେଣ୍ଡ କରିପାରିବେ। ତେଣୁ ଏଥିପାଇଁ ଆମେ ଆଜି ଏ ଯେଉଁ ଆମର ଗେଟ୍ ମିଟିଂ କରୁଛୁ। ଆଜି ଟାଟା ସିଓଙ୍କୁ ଏକ ଦାବିପତ୍ର ଦେଇଛୁ କି ଏ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସି କରି ଏ କର୍ମଚାରୀମାନଙ୍କ ଦୁଃଖ ଶୁଣିବା ପାଇଁ।
ଆପଣ ଆଜି ଯେଉଁ ଦାବି ଦେଲେ, କ'ଣ କହିଲେ?
ଆଜି ମ୍ୟାନେଜମେଣ୍ଟର ସକାରାତ୍ମକ ଭାବ ରହିଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଟାଟା ଯେହେତୁ ଗୋଟେ ଆଦର୍ଶ କମ୍ପାନୀ ଭାବେ ପରିଚିତ, ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ କର୍ମଚାରୀମାନଙ୍କ ଦୁଃଖ ଶୁଣିବେ ବୋଲି ଆମେ ଆଶାବାଦୀ ଅଛୁ।
ଧନ୍ୟବାଦ।
ମୋ ନାଁ ଶ୍ରୀନିବାସ ଆଚାର୍ଯ୍ୟ। ମୁଁ ଟିପିସିଓଡିର ଜଣେ ଲାଇନମ୍ୟାନ୍।
ସାର୍, କ'ଣ କହିବେ? ଆପଣ ଯେଉଁ ଆଜି ଆସିଛନ୍ତି, ଆପଣ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଦାବି ଦେଲେ, କ'ଣ କହିବେ ସାର୍?
ବିଗତ ଦିନମାନଙ୍କରେ ଆମର 2020 ମସିହା ପୂର୍ବରୁ ଇଣ୍ଟରଜୋନ୍ ପଲିସି ଗୋଟେ ଥିଲା। ବିଭିନ୍ନ ଜୋନ୍ରୁ ବିଭିନ୍ନ ଜୋନ୍କୁ ଯାଉଥିଲେ। ସେତେବେଳେ ଟାଟା ପାୱାର ନେଇନଥିଲା, ଯେଉଁଟାକି ଆମର ସେତେବେଳେ ଓଏସ୍ଇବି ଅଣ୍ଡର ସେଟା ସବୁ ଥିଲା ଆଉ ସେତେବେଳେ ହେଉଥିଲା। କିନ୍ତୁ ଟାଟା ପାୱାର ନେଲା ପୂର୍ବରୁ ଚାରିଟା ଡିସ୍କମ୍ ଯେତେବେଳେ ଭାଗ ହେଲା, ସେତେବେଳେ ବିଭିନ୍ନ ଜୋନ୍ରେ ବିଭିନ୍ନ ପିଲାମାନେ ପୋଷ୍ଟିଂ ପାଇଲେ ଆଉ ସେମାନେ ଆଉ ଜୋନ୍ ପରିବର୍ତ୍ତନ ତାଙ୍କର ହେଇପାରିଲା ନାହିଁ। ତାପରେ ଟାଟା ପାୱାର ନେଲା ପରେ ଚାରିଟାଙ୍କ ଡିସ୍କମ୍ କମ୍ପାନୀକୁ ଟାଟା ପାୱାର ନେଲା, ଯାହାଫଳରେ ଆମମାନଙ୍କର ଗୋଟେ ବହୁ ଦିନର ଆଶା ଉଜ୍ଜୀବିତ ହେଲା। ଯେହେତୁ ଟାଟା ଗୋଟେ ବ୍ରାଣ୍ଡ କମ୍ପାନୀ ଆଉ ସେ ଏମ୍ପ୍ଲୟୀମାନଙ୍କ ପରେ ସବୁବେଳେ ଥାଏ, ଏବଂ ଆମେ ଆଶା ସଞ୍ଚାର କଲୁ ଯେ ଯେଉଁ ବିଗତ ଦିନରୁ 2020 ମସିହା ପୂର୍ବରୁ ଯେଉଁ ପଲିସି ଥିଲା, ତାକୁ ଟାଟା ପାୱାର ଇମ୍ପ୍ଲିମେଣ୍ଟେସନ୍ କରିବ ଏବଂ ଆମମାନଙ୍କର ଦୁଃଖ ବହୁତ ଦିନର ଆଶା ଆଉ ଦୂର ହେବ ଏବଂ ଆମେ ଆମ ଘର ପାଖକୁ ଯାଇ ବୁଢ଼ା ବୟସରେ ବାପା ମାଆଙ୍କ ସେବା କରିପାରିବୁ।
ଏ କେତେ ଦିନ ଭିତରେ ଆପଣଙ୍କର କାମ ହାସଲ ହେବ ବୋଲି ଆପଣ ନିଜେ କହୁଛନ୍ତି?
ଟାଟା ପାୱାର ତ କହିଛି ଖୁବ୍ ଶୀଘ୍ର ଏକୁ ମ୍ୟାନେଜମେଣ୍ଟ ପାଖରେ ପକାଇ ଆଲୋଚନା କରିବ ଏବଂ ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ସେ ନେବ।
ମାନେ ସବୁ ଦୂର ଦୂରାନ୍ତରେ ନିଜ ପରିବାରକୁ ଛାଡ଼ି ଘରଠୁ ଦୂରରେ ରହିକି ଚାକିରି କରିଛନ୍ତି। ସେମାନଙ୍କର ବର୍ତ୍ତମାନ ପ୍ରମୁଖ ଅସୁବିଧା ହେଉଛି ସେମାନଙ୍କର ଘରେ ଥିବା ବୁଢ଼ା ବାପା ମା', ରୋଗିଣା ବାପା ମା', କାହାର କିଏ ଏକୁଟିଆ ରହିଛି ପରିବାରର ମୁଖ୍ୟ, ସିଏ ତା ପରିବାରକୁ ସାଙ୍ଗସାଥି, ପ୍ରିୟାପ୍ରୀତି, ବନ୍ଧୁବାନ୍ଧବଙ୍କ ଭରସାରେ ଯେଉଁ ଛାଡ଼ିକି ଆସିକି ବିଦେଶରେ ରହିଛନ୍ତି, ସେମାନଙ୍କର ଦୁଃଖ ନିଶ୍ଚିତ ଅନ୍ତରର ବେଦନା ସ୍ୱରୂପ। ସେୟାକୁ ବୁଝିବା ପାଇଁ ଆଗରୁ ଯଦିଓ କୌଣସି ପ୍ରକାର ପ୍ରଚେଷ୍ଟା କରାଯାଇନଥିଲା, 20 ମସିହାରୁ ଯେଉଁ ଟାଟା ପାୱାର ଆସିଛନ୍ତି, ଟାଟା ପାୱାର ଏକ ଆଦର୍ଶ କମ୍ପାନୀ ଭାବରେ ଆମେ ଯେହେତୁ ନିଜକୁ ବିବେଚନା କରୁଛୁ, ଟାଟା ପାୱାରର ଏମ୍ପ୍ଲୟି ହିସାବରେ ଆମେ ଆଜି ଆମର ମୁଖ୍ୟ ସିଓଙ୍କୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦାବିପତ୍ର ଦେଲୁ ଯେ ଅନ୍ତଃଜୋନ ବଦଳି ନୀତି ଗୋଟେ ତିଆରି କରି ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାଟାକୁ ଟିକେ ତ୍ୱରାନ୍ୱିତ କରିବେ ବୋଲିକି ଆମେ ଆଶା ରଖୁଛୁ।
ଆଜି ଦାବି ଦେଇଥିଲେ, ଆଜି ଆପଣ ଦାବି ଶୁଣିବେ ବୋଲି ଆପଣଙ୍କର ଇଚ୍ଛା ଅଛି, ଆଶା ଅଛି?
ନିଶ୍ଚିତ, ଆମେ 100% ଆଶା ରଖିଛୁ ଯେ ଟାଟା ପାୱାର ଆମ ପ୍ରତି ନିଶ୍ଚିତ ଟିକେ କୋହଳ ମନୋଭାବ ଆଣି ଆମମାନଙ୍କର ଦୁଃଖ ବେଦନାଟାକୁ ନିଜେ ହୃଦୟଙ୍ଗମ କରି ଆମମାନଙ୍କର ଯେଉଁ ଅଭାବଜନିତ ବାପା ମାଆଙ୍କର ସେବା ଶୁଶ୍ରୂଷା କି ବୃଦ୍ଧ କାଳରେ ସେମାନଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ସେ ପ୍ରକାରର ସୁବିଧା ଆମକୁ ଦେବ ବୋଲି ଆମେ ନିଶ୍ଚିତ ଆଶାବାଦୀ।